Friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ମୁଁ ଯେଉଁ ଜିକେଟି ନେଇକି ଆସିଛି, ସେଇଟା ଆପଣମାନଙ୍କର ଓଡ଼ିଶାର ଯେକୌଣସି ବି ଏକ୍ଜାମ୍ ଆପଣମାନେ ଦେବାକୁ ଯାଉଛନ୍ତି ଆଗକୁ, ଯେମିତିକି ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ହେଉ କିମ୍ବା ଆପଣମାନଙ୍କର ARI, ଅମିନ, ଅଙ୍ଗନୱାଡି ସୁପରଭାଇଜର, ଯାହା ବି ଆପଣମାନଙ୍କର ଆଗକୁ ଏକ୍ଜାମ୍ ଆସିବାକୁ ଯାଉଛି, ଅକ୍ଟୋବରରେ ଅଛି, ତାପରେ ଆପଣମାନଙ୍କର ସେପ୍ଟେମ୍ବରରେ ଏକ୍ଜାମ୍ ଆସିବାକୁ ଯାଉଛି, ତାପରେ ଆପଣମାନଙ୍କର ନଭେମ୍ବରରେ ମଧ୍ୟ ଆସିବାକୁ ଯାଉଛି, ଅଗଷ୍ଟରେ ମଧ୍ୟ ଆସିବାକୁ ଯାଉଛି। ତ ସେଇ ସବୁ ଏକ୍ଜାମ୍ ଗୁଡ଼ିକ ପାଇଁ ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ଜିକେ ନେଇକି ଆସିଛି। ତ କ'ଣ ରହିଛି ଆଜିର ପାର୍ଟ, ଆପଣମାନଙ୍କୁ ଜଣାଇଦିଏ। ଆପଣ ବି ଥମ୍ବନେଲ୍ରୁ ଦେଖିକି ଜାଣିସାରିଥିବେ ଯେ ଆପଣମାନଙ୍କର ଏଇଟା ଓଡ଼ିଶାର ପ୍ରମୁଖ ଜଳପ୍ରପାତ ଆପଣମାନଙ୍କର ଯାହା ବି ରହିଛି, ଆମେ ଆଜି ତା ଉପରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଉ ଡେରି ନକରି ଆପଣମାନଙ୍କୁ ମୁଁ ସେଇ ସବୁ ଜଳପ୍ରପାତ ବିଷୟରେ ଜଣାଇଦିଏ। ତ ଫାଷ୍ଟ ଯଦି ଆମେ ଦେଖିବାକୁ ଯିବା, ଆପଣମାନଙ୍କର ଜାଣିଥିବେ ଖୁଲୁଡ଼ି ଜଳପ୍ରପାତ ଆପଣମାନଙ୍କର କେଉଁଠି ଅଛି କହିବାକୁ ଗଲେ, ସେଇଟା ଆପଣମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି, ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଯେଉଁ ନୃସିଂହନାଥ ରହିଛି, ସେଇଟା ଆପଣମାନଙ୍କର ଯେଉଁ ଜଳପ୍ରପାତ ସେଠି ରହିଛି, ସେଇଟା ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ବରଗଡ଼ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ସେଇଟା ଅବସ୍ଥିତ। ଥାର୍ଡ଼ ଦେଖନ୍ତୁ, ଆପଣମାନଙ୍କର ହରିଶଙ୍କର ଯେଉଁ ରହିଛି, ହରିଶଙ୍କର ଠାରେ ଯେଉଁ ଜଳପ୍ରପାତ ରହିଛି, ସେଇଟା ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ସେଇଟା ଆପଣମାନଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନେକ୍ସଟ ଆପଣମାନଙ୍କର ଯେଉଁ ପ୍ରଧାନ ପାଟ ରହିଛି, ସେଠି ଆପଣମାନଙ୍କର ଯେଉଁ ଜଳପ୍ରପାତଟି ରହିଛି, ସେଇଟା ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ସେଇଟା ଆପଣମାନଙ୍କର ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଯେଉଁ କପିଳାସ ରହିଛି, ଜାଣିଥିବେ ସମସ୍ତେ, 1352 ପାହାଚ ସେଥିରେ, ସେଇଟା ଆପଣମାନଙ୍କର ସେଠି ଯେଉଁ ଜଳପ୍ରପାତ ରହିଛି, ସେଇଟା ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ସମସ୍ତେ ଜାଣିଥିବେ, କପିଳାସ ଆପଣମାନଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରହିଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଘୁଷିଗୁଡ଼ି, ସମସ୍ତେ ଶୁଣିଥିବେ, ସେଠି ଯେଉଁ ଜଳପ୍ରପାତ ସେଇଟା ଯେଉଁ ଆପଣମାନଙ୍କର ରହିଛି, ସେଇଟା ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ରହିଛି ନା ସେଇଟା ଆପଣମାନଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହିଛି। ଖଣ୍ଡୁଆଳ ମଧ୍ୟ ଆପଣମାନେ ସମସ୍ତେ ଶୁଣିଥିବେ, ସେଇଟା ଯେଉଁ ଜଳପ୍ରପାତ ରହିଛି, ସେଇଟା ମଧ୍ୟ ଆପଣମାନଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହିଛି। ନେକ୍ସଟ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଫୁରଲି ଯେଉଁ ଆପଣମାନଙ୍କର ଝରଣ, ଫୁରଲି ଝରଣ ଯେଉଁ ରହିଛି, ସେଇଟା ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟ ନା ସେଇଟା ମଧ୍ୟ ଆପଣମାନଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହିଛି। ନେକ୍ସଟ ଦେଖନ୍ତୁ, ଆପଣମାନ ପୁଟୁଡ଼ି ସମସ୍ତେ ଆପଣମାନେ ଜାଣିଥିବେ, ପୁଟୁଡ଼ି ଜଳପ୍ରପାତ ଆପଣମାନଙ୍କର କେଉଁଠି ଅଛି ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଅଛି। ଆଉ ଏବେ ଯେଉଁଟା ମୁଁ ଆପଣମାନଙ୍କର କହିବି, ଯେଉଁଟା ଆପଣମାନଙ୍କର ରହିଛି ବଡ଼ ଘାଗରା, ଏଇଟା ତ ଆପଣମାନେ ସମସ୍ତେ ଶୁଣିଥିବେ। ବଡ଼ ଘାଗରା ଜଳପ୍ରପାତ ମଧ୍ୟ ବହୁତ ଆପଣମାନଙ୍କର ଫେମସ୍। ସେଇଟା ଆପଣମାନଙ୍କର କେଉଁଠି ଅଛି ପଚାରିଲେ ସମସ୍ତେ ଜାଣିଥିବେ, ସେଇଟା ଆପଣମାନଙ୍କର କେନ୍ଦୁଝରରେ ଅଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ସାନ ଘାଗରା ମଧ୍ୟ ଜାଣିଥିବେ କେଉଁଠି ଅଛି। ସାନ ଘାଗରା ମଧ୍ୟ ଆପଣମାନଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ରହିଅଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ହାଣ୍ଡିଭଙ୍ଗା ଜଳପ୍ରପାତ ଯଦି ଆପଣମାନଙ୍କୁ ପଚରାଯିବ, ସେଇଟା ମଧ୍ୟ ଆପଣମାନଙ୍କର କେନ୍ଦୁଝରରେ ରହିଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଆଉ କ'ଣ ଦେଇଛି। ଖଣ୍ଡାଧାର, ଏଇଟା ଆପଣମାନଙ୍କର ବହୁ ଫେମସ୍, ଜାଣିଥିବେ। ଖଣ୍ଡାଧାର ଜଳପ୍ରପାତ ଯଦି ଆପଣମାନଙ୍କୁ ପଚରାଯାଏ, ତ ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ଖଣ୍ଡାଧାର ଜଳପ୍ରପାତ କେନ୍ଦୁଝରରେ ରହିଛି ଆପଣମାନଙ୍କର। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ବାଗ୍ରା ଜାଣିଥିବେ, ବାଗ୍ରା ଜଳପ୍ରପାତ ଯଦି ଆପଣମାନଙ୍କର ପଚରାଯାଏ, ତ ବାଗ୍ରା ଜଳପ୍ରପାତ କେଉଁଠି ଅଛି ନା ଆପଣମାନଙ୍କର କୋରାପୁଟରେ ଅବସ୍ଥିତ ଅଛି। କ'ଣ ନା ବାଗ୍ରା ଜଳପ୍ରପାତ। ଡୁଡୁମା ତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଆପଣମାନଙ୍କର ବହୁତ ଏକ୍ଜାମ୍ରେ ମଧ୍ୟ ଆସିଛି, ଆଗକୁ ମଧ୍ୟ ଆପଣମାନଙ୍କର ଆସିବ। ଡୁଡୁମା ଜଳପ୍ରପାତ ଯଦି ଆପଣମାନଙ୍କର ପଚରାଯାଏ, ତ ଏଇଟା ଆପଣମାନଙ୍କର କେଉଁଠି ଅଛି ନା କୋରାପୁଟରେ ରହିଅଛି। ଆଉ ତାପରେ ଆପଣମାନଙ୍କର ଜାଣିଥିବେ ବରେହି ପାଣି ଜଳପ୍ରପାତ ଯଦି ଆପଣମାନଙ୍କର ପଚରାଯାଏ କି ଏଇଟା କେଉଁଠି ଅଛି, ଆର ରାଇଟ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ମୟୂରଭଞ୍ଜରେ ଏଇଟା ଅବସ୍ଥିତ। ଆଉ ତାପରେ ଦେବକୁଣ୍ଡ ଯଦି ପଚରାଯିବ, ଦେବକୁଣ୍ଡ ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଆପଣମାନଙ୍କର ଏକ୍ଜାମ୍ରେ ଆସେ, ଆଗକୁ ମଧ୍ୟ ଆପଣମାନଙ୍କର ଆସିବ। ଦେବକୁଣ୍ଡ ଜଳପ୍ରପାତ ଆପଣମାନଙ୍କର କେଉଁଠି ଅଛି ନା ମୟୂରଭଞ୍ଜରେ ରହିଅଛି। ଜୋରଦା ବି ଗୋଟେ ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଏକ୍ଜାମ୍ରେ ଆସେ, ମୁଁ ବି ଦେଖିଛି, ଆଗକୁ ମଧ୍ୟ ଏଇଟା ଆପଣମାନଙ୍କର ଆସିବ। ଜୋରଦା ଯଦି ପଚରାଯାଏ ଜଳପ୍ରପାତ କେଉଁଠି ଅଛି ନା ଏଇଟା ଆପଣମାନଙ୍କର ମୟୂରଭଞ୍ଜରେ ଅଛି। ତାପରେ ଆପଣମାନଙ୍କର ଜାଣିଥିବେ ଯେଉଁ ପାତାଳ ଗଙ୍ଗା, ଏଇଟା ମଧ୍ୟ ଆପଣମାନଙ୍କର ଗୋଟେ ଭଲ କୋଶ୍ଚିନ୍। ପାତାଳ ଗଙ୍ଗା ଜଳପ୍ରପାତ ଯଦି ଆପଣମାନଙ୍କର ପଚରାଯାଏ, ଏଇଟା ଆପଣମାନଙ୍କର କେଉଁଠି ଅଛି ନା ନୂଆପଡ଼ାରେ ଆପଣମାନଙ୍କର ପାତାଳ ଗଙ୍ଗା ଜଳପ୍ରପାତ ଅଛି। ହାତୀପଥାର ଯଦି ପଚରାଯାଏ, ହାତୀପଥାର ଜଳପ୍ରପାତ ଆପଣମାନଙ୍କର କେଉଁଠି ଅଛି ନା ରାୟଗଡ଼ାରେ ଆପଣମାନଙ୍କର ଅଛି। ତାପରେ ଆପଣମାନଙ୍କର ନେକ୍ସଟ ଦେଖନ୍ତୁ, ଯେଉଁ ରହିଛି ଗୁଦଗୁଦା ଜଳପ୍ରପାତ ଯଦି ଆପଣମାନଙ୍କର ପଚରାଯାଏ, ତ ଏହା ରାଇଟ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ସମ୍ବଲପୁରରେ ଏଇଟା ଅବସ୍ଥିତ। ନେକ୍ସଟ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ଅଛି? ମିରିଗି ଲୋଟା ଜଳପ୍ରପାତ ଯଦି ଆପଣମାନଙ୍କର ପଚରାଯାଏ, ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ସୁନ୍ଦରଗଡ଼ରେ ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ ଏହାର। ସୁନ୍ଦରଗଡ଼ରେ ଆପଣମାନଙ୍କର ଅଛି କ'ଣ ନା ମିରିଗଲୋଟା ଜଳପ୍ରପାତ। ଏଇଟା ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ କୋଶ୍ଚିନ୍ ଥିଲା। ଓଡ଼ିଶାର ପ୍ରମୁଖ ଜଳପ୍ରପାତ ଯାହା ବି ରହିଛି, ମୁଁ ସବୁ ଡିଟେଲ୍ସରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇ ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ କରିବେ ଆଉ ଆପଣମାନଙ୍କର ଯେଉଁ ସାଙ୍ଗମାନେ ହୁଅନ୍ତୁ କିମ୍ବା ଭାଇ ଭଉଣୀ ହୁଅନ୍ତୁ କି ଆପଣମାନଙ୍କ ଘରେ ଯେଉଁମାନେ ବି ଆଗକୁ ଆସୁଥିବା ଏକ୍ଜାମ୍ରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କ ପାଖକୁ ଏଇ ଭିଡ଼ିଓଟା ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ବହୁତ ଉପକୃତ ହେବେ। ତ ରହୁଛି, thank you all. Next video ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, thank you all.